ହ୍ୟାଲୋ, ନମସ୍ତେ, ଜୟ ଜଗନ୍ନାଥ friends, welcome to Pinky's Magic Kitchen। ଆଜି ଫ୍ରେଣ୍ଡସ୍, ଗୋଟେ ଏମିତି କୋଳି ଆଚାର ବନେଇବା, ଯେଉଁଟାକି ବହୁତ ହି ଚଟପଟା, ତୀଖା, ମିଠା ସବୁ ମିଶିକି ସବୁ ଫ୍ଲେଭର୍ ତା ଭିତରେ ଆସିବ। ତ ଡେରି ନ କରିକି ଚାଲନ୍ତୁ ଜଲ୍ଦି ଜଲ୍ଦି ଫଟାଫଟ ଦେଖିନେବା, ନହେଲେ ଭିଡ଼ିଓ ଲମ୍ବା ହେଇଯିବ, ମୁଁ ବେଶୀ ବକର ବକର ହେବିନି। ତ ଜଲ୍ଦି ଫଟାଫଟ ଦେଖିନେବା। ସେଥିପାଇଁ ଆମକୁ କ'ଣ କରିବାକୁ ହେବ? ଗୋଟେ ଛୋଟ ରିକ୍ୱେଷ୍ଟ ଫ୍ରେଣ୍ଡସ୍, ଆପଣ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭଲ ଲାଗିଥିବ, ଆଶା ତ କରେ ନିଶ୍ଚିତ ଭଲ ଲାଗିବ ରେସିପିଟି। ଯଦି ଭଲ ଲାଗିବ, ନିଶ୍ଚିତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ ଦେଖିଦେବା।
ଫ୍ରେଣ୍ଡସ୍, ମୁଁ ଆଜି ଯେଉଁ କୋଳି ଆଚାର ବନେଇବି, ସେଥିପାଇଁ କୋଳିଟା ଦେଖନ୍ତୁ, ବେଶୀ ଶୁଖିନି, ହାର୍ଡ଼ ହେଇକି ଶୁଖିନି ଆଉ ବେଶୀ କଞ୍ଚା ବି ନାହିଁ, ପୁରା ପରଫେକ୍ଟ ଭାବରେ ଶୁଖିଛି। ତାକୁ ଖରାରେ ମୁଁ ଭଲ ଭାବରେ ଧୋଇକି ତାକୁ ଶୁଖେଇ ଦେଇଥିଲି। ଆପଣ ଚାହିଁଲେ ଲୁଣ ଗୋଳେଇକି ବି ଶୁଖେଇ ପାରନ୍ତି। ମୁଁ କିନ୍ତୁ ଖାଲି ଶୁଖେଇଥିଲି, ଲୁଣ ଗୋଳେଇ ନଥିଲି। ଯେତେବେଳେ ଆଚାର ବନେଇବେ, ସେତେବେଳେ ଲୁଣ ମୁଁ ଆଡ଼୍ କରିବି। ଏବେ ମୁଁ ୟାର ସବୁ ଗୁଡ଼ାକ ତା ଯେଉଁ ଉପରେ ଗୋଟେ ଡଣ୍ଠଲ ଲାଗିଥାଏ, ସେଇଟାକୁ ମୁଁ ଛଡ଼େଇ ଦେଇଛି। ଆଉ ସବୁ ଗୁଡ଼ାକ ମୁଁ ଏମିତି ଫଟେଇ ଦେବି। କୋଳି ଗୁଡ଼ାକ ଫଟେଇ ଦେଲେ ଯାହାଦ୍ୱାରା କି କ'ଣ ଯେଉଁ ତେଲ ମସଲା ସବୁ ତା ଭିତରେ ପୁରା ଭଲ ଭାବରେ ଯିବ। ସବୁ ଗୁଡ଼ାକ ମୁଁ ଫଟେଇ ଦେଇକି ନେଉଛି, ଆପଣମାନେ ବି ଏମିତି କରିବେ। ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଠି ସବୁ ଗୁଡ଼ାକ ଏମିତି ଫଟେଇ ଦେଇକି ନେଇଯାଇଛି। ଦେଖିପାରୁଥିବେ, ସବୁ ପୁରା ଫଟେଇ ଦେଇଛି, କାରଣ ପୁରା ଭଲସେ ତା ଭିତରେ ତେଲ ମସଲା ସବୁ ଯିବ। ଏବେ ଫ୍ରେଣ୍ଡସ୍, ମୁଁ ଏଠି ଗୋଟେ ଖାଲି କଡ଼େଇ ବସେଇ ନେଇଯାଇଛି। ଏଇଟା ଗରମ ହେଲା ପରେ ମୁଁ ଏଠି କିଛି ମସଲା ଭାଜିବି। କ'ଣ କ'ଣ ମସଲା ମୁଁ ନେଇଛି, ଚାଲନ୍ତୁ ସେଇଟା ଦେଖିନେବା। ଏଥିରେ ଫ୍ରେଣ୍ଡସ୍, ମୁଁ ଯେଉଁ ମସଲାଟି ନେଇଛି, ଏଥିରେ ଧଣିଆ ଅଛି, ପାନମଧୁରୀ ଅଛି, ଜିରା ଅଛି, ଜୁଆଣି ଅଛି ଆଉ ମେଥି ଯେଉଁଟା ସେଇଟା ଅଳ୍ପ ମୁଁ ନେଇଛି। ମୁଁ ଏକା ସାଙ୍ଗରେ ମିଶାଇ ଦେଇକି ରଖିଦେଇଛି, ଆପଣମାନେ ଜାଣିପାରୁନଥିବେ। କିନ୍ତୁ ଏତିକି ଜିନିଷ ଆମେ ନେବା। ଏଥିରେ ସୋରିଷ ମସଲା ପଡ଼େନି, ସରି, ସୋରିଷ ପଡ଼େନି ଏଥିରେ, ତ ସେଥିପାଇଁ ମୁଁ ଏଇ ମସଲା ଗୁଡ଼ାକ ନେଇଛି। ଆଉ ଏଥିପାଇଁ ଲାଗିବ, ମୁଁ ଗୁଡ଼ ନେଇଛି। ଗୁଡ଼ ଏଠି ପୁରା 1 କେଜି ଗୁଡ଼ ଅଛି। 1 କେଜି ଗୁଡ଼ ଲାଗି ନପାରେ ହୁଏତ, କେତେ ଲାଗିବ ମୁଁ ପଛରେ କହିଦେବି। ଯଦି ଲାଗିଗଲା ତ ସବୁ, ତାହେଲେ ଠିକ୍ ଅଛି, କାରଣ ମୁଁ ମିଠା ଆଚାର ବନେଇବି, ତ ମୁଁ ଭାବୁଛି ଲାଗିଯିବ 1 କେଜି ଗୁଡ଼। ତ ଚାଲନ୍ତୁ ଦେଖିବା। ଏବେ କଡ଼େଇ ଗରମ ହେଇଗଲାଣି। ଏବେ ମୁଁ ଏଇ ମସଲା ଗୁଡ଼ାକ ଏଥିରେ ପକାଇକି ଭାଜିଦେବି ତାକୁ। ଫ୍ଲେମ୍ ଯେଉଁ ମିଡ଼ିୟମ୍ ଫ୍ଲେମ୍ ଟୁ ଲୋ ଫ୍ଲେମ୍ରେ ଭାଜିବେ। ଏଠି ଫ୍ରେଣ୍ଡସ୍, ଏଇଟା ସବୁ ଭାଜି ହେଇଯାଇଛି। ମୁଁ ଏବେ ଗୋଟେ ପ୍ଲେଟ୍କୁ ଖୋଲିଦେବି। ଏବେ ଫ୍ରେଣ୍ଡସ୍, ମୁଁ ଏଥିରେ କିଛି ଲଙ୍କା ପକାଇ ନେଇଛି। ଲଙ୍କାକୁ ବି ଟିକେ ହାଲକା ଫ୍ରାଏ କରିନେବା। ଏବେ ଫ୍ରେଣ୍ଡସ୍, ଲଙ୍କାଟା ବି ହେଇଗଲାଣି। ଲଙ୍କାଟା ବି ମୁଁ ଖୋଲି ନେଉଛି। ଏବେ ଫ୍ରେଣ୍ଡସ୍, ମୁଁ ଏଥିରେ କିଛି ତେଲ ପକାଇ ନେଇଯିବି। 250ରୁ ଟିକେ ଅଧିକ ହେବ। ଏଟାକୁ ମୁଁ ପୁରା ଭଲ ଭାବରେ ପୁରା ଗରମ କରିଦେବି, ଯେମିତିକି ପୁରା ଧୂଆଁ ଉଠିବ, ସେଇ ଟାଇପ୍ର ଗରମ କରିଦେବି। ତାପରେ ତାକୁ ପୁରା ଥଣ୍ଡା ହେବା ପାଇଁ ଛାଡ଼ିଦେବି। ତାପରେ ମୁଁ ତାକୁ କୋଳି ଆଚାରରେ ପକାଇବି। ଏବେ ଏଇଟା ଗରମ କରିକି ମୁଁ ଗୋଟେ ତାଟିଆକୁ ବାହାର କରିଦେବି ଅଲଗା ବାଉଲକୁ। ଏବେ ଦେଖନ୍ତୁ, ଧୀରେ ଧୀରେ ଗରମ ହେଇ ଆସୁଛି। ଯେତେବେଳେ ଏ ଫେଣଟା ପୁରା ମରିଯିବ, ସେତେବେଳେ ଧୂଆଁ ଉଠିଯିବ ପୁରା ଭଲକି, କାରଣ ଧୂଆଁ ଉଠିବା ନିହାତି ଦରକାର। ନହେଲେ କୋଳି ଆଚାରଟା ଯଦି ବେଶୀ ଦିନ ଆପଣମାନେ ଷ୍ଟୋର୍ କରିବା ପାଇଁ ଚାହୁଁଛନ୍ତି, ଯଦି ତେଲରେ ଠିକ୍ରେ ଧୂଆଁ ଉଠିନଥିବ, ଭଲସେ ଗରମ ହେଇନଥିବ, ତାହେଲେ ସେଇଟା ଗୋଟେ ତେଲିଆ ସ୍ମେଲ୍ ହୁଏ, ତ ସେଇଟା ଜମା ବି ଭଲ ଲାଗେନି। ଯଦି ଆମେ ବେଶୀ ଦିନ ରଖିବା ପାଇଁ ଚାହିଁବା, ତାହେଲେ ରଖି ବି ପାରିବାନି, କାରଣ ଆଚାରଟା ତ ଷ୍ଟୋର୍ ହେଇକି ରହିବାକୁ ଯାଉଛି। ଫେଣ ଦେଖନ୍ତୁ କେମିତି ହେଇଗଲାଣି, ଗରମ ହେବାକୁ ଆସିଲାଣି, ଧୂଆଁ ଉଠିଲାଣି। ଆପଣ ଦେଖିପାରୁଥିବେ, ଧୀରେ ଧୀରେ ଦେଖା ହେଉଥିବ କି ମୁଁ କହିପାରିବିନି, କିନ୍ତୁ ଧୂଆଁ ଉଠିଗଲାଣି, ପୁରା ଭଲସେ ଧୂଆଁ ଉଠିଗଲାଣି। ଏବେ ମୁଁ ଏଟାକୁ ବନ୍ଦ କରିକି ଗୋଟେ ବାଉଲକୁ ବାହାର କରିଦେବି ତେଲଟା। ଏଇଥିରେ ପୁଣି ମୁଁ ନେକ୍ସଟ ପ୍ରୋସେସ୍ କରିବି। ଏବେ ଏଇ କଡ଼େଇରେ ଫ୍ରେଣ୍ଡସ୍, ମୁଁ ଯେଉଁ ଗୁଡ଼ ନେଇଥିଲି, ୟାକୁ ସବୁ ମୁଁ ଆଡ଼୍ କରିଦେବି। ମୋତେ ଲାଗୁଛି ଏତିକି ଗୁଡ଼ ହେଇଯିବ। ମୁଁ ଏତିକି ରଖିଦେଇଛି, ଯଦି ଦରକାର ହୁଏ ତାହେଲେ ମୁଁ ଏତିକି ପଛରେ ପକାଇବି। ଆପଣଙ୍କୁ ସେଇଟା ମୁଁ ଜଣେଇଦେବି କେତେ ଗୁଡ଼ ଲାଗିଲା। ଏଥିରେ ଏବେ ଟିକେ ପାଣି ଦେବା।
ଗୁଡ଼ଟା ଟିକେ ମେଲ୍ଟ କରିବା ପାଇଁ ମୁଁ ଏଠି ଟିକେ ପାଣି ଦେଇଦେଇଛି। ଫ୍ରେଣ୍ଡସ୍, ଆଉ ଗୋଟେ ଜିନିଷ ମୁଁ ଏଠି ନେଇଛି, ଏଇଟା ହେଉଛି କମଳା ଚୋପା। ଏବେ ତ କମଳାର ସିଜନ୍ ଚାଲିଛି, ଆପଣମାନେ ଆଣିକି ୟାକୁ ଏମିତି ଛୋଟ ଛୋଟ କଟ୍ ପିସ୍ କରିଦିଅନ୍ତୁ ଆଉ ତାକୁ 2 ଦିନ ଖରାରେ ଶୁଖିବା ପାଇଁ ଛାଡ଼ି ଦିଅନ୍ତୁ। ଏଇଟା ମୋର ଶୁଖିନି, ଶୁଖିଗଲା ପରେ ମୁଁ ତାକୁ ପକେଇବି। ଏଇଟା ଜଷ୍ଟ ଆଜି ମୁଁ ତାକୁ କଟିଂ କରିକି ରଖିଛି। 2 ଦିନ ଖରାରେ ଦେଇ ସାରିଲା ପରେ ଏଇଟା ପରେ ମିଶାଇଲେ ବି ଆଚାର ସହିତ କିଛି ଖରାପ ହେବନି, ଭଲ ଲାଗିବ। କିନ୍ତୁ ଏଇଟା ୟାର ଯେଉଁ ସ୍ମେଲଟା ନା, ଆଚାରରେ ପକାଇଲେ ବହୁତ ହି ବଢ଼ିଆ ଲାଗିବ। ନିଶ୍ଚିତ ଆପଣ ଥରେ ଟ୍ରାଏ କରିକି ଦେଖନ୍ତୁ, କମଳା ଚୋପା ପକାଇଲେ ବହୁତ ହି ବଢ଼ିଆ ଲାଗିବ ଆଚାରରେ। ଏବେ ଗୁଡ଼ ଆମର ଧୀରେ ଧୀରେ ମେଲ୍ଟ ହେବାକୁ ଲାଗିଲାଣି। ଯେତେବେଳେ ଯାଏ ଗୁଡ଼ ମେଲ୍ଟ ହେଉଛି ଭଲ ଭାବରେ, ଯେଉଁ ପାଣିଟା ଆମେ ଦେଇଥିଲେ ସେ ପାଣିଟା ବି ବିଲକୁଲ ଶୁଖିଯିବା ଦରକାର, ନହେଲେ ମଏଶ୍ଚର ରହିଲେ ଜମା ବି କୋଳି ଆଚାର ଯେଉଁ ବେଶୀ ଦିନ ଲାଷ୍ଟିଂ କରିବନି। ତ ଏଇଟା ଯେପର୍ଯ୍ୟନ୍ତ ହେଉଛି ମୁଁ ଏଇଗୁଡ଼ାକ ଗ୍ରାଇଣ୍ଡିଙ୍ଗ କରିକି ତାକୁ ପାଉଡ଼ର ବନେଇ ନେଉଛି। ଏଇଟା ଫ୍ରେଣ୍ଡସ୍, ମୁଁ ଏଠି ମସଲାଟା ବନେଇକି ନେଇଗଲି, ରେଡ଼ି କରିଦେଇଛି ମସଲା। ଏବେ ଗୁଡ଼ ବି ପୁରା ଫୁଟି ଆସିଲାଣି। ତାକୁ ବେଶୀ ପାଗ କଲା ପରିକା ଗୁଡ଼ଟାକୁ ପାଗ କରିବାନି। ଏବେ ମୁଁ ଏଥିରେ ଟିକେ ହେଙ୍ଗୁ ପକାଇଦେବି। ହେଙ୍ଗୁ ପକାଇଲେ ନା ବେଶୀ ଦିନ ଯଦି ଆଚାର ରୁହେ ତାହେଲେ ଖରାପ ବିଲକୁଲ ବି ହେବନି, ଆଉ ହେଙ୍ଗୁଟା ବି ଦେହ ପାଇଁ ବହୁତ ବଢ଼ିଆ। ଏବେ କୋଳିକୁ ସବୁ ମୁଁ ଆଡ଼୍ କରିଦେବି। ଏବେ ଧୀରେ ଧୀରେ ୟାକୁ ମିକ୍ସ କରିବା। ଗ୍ୟାସ୍ର ଫ୍ଲେମ୍ ପୁରା ସ୍ଲୋ ରଖିବେ। ଏବେ ଏଇ ମସଲାକୁ ଏଠି ଆଡ଼୍ କରିବା। ଆମେ ତ ଲୁଣ ମୁଁ ଶୁଖେଇଲା ସମୟରେ ଲୁଣ ପକାଇ ନଥିଲି କୋଳିରେ, ତ ଏବେ ମୁଁ ଲୁଣ ଆଡ଼୍ କରିବି। ଏଠି ମୁଁ 3 ଟି ସ୍ପୁନ୍ ଲୁଣ ଆଡ଼୍ କରିଛି। ଆପଣ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିବେ। ଏକୁ ଏବେ ପୁରା ଭଲ ଭାବରେ ମିକ୍ସ କରିନେବା। ଏବେ ମୁଁ ଏଠି କିଛି ଲଙ୍କା ଗୁଣ୍ଡ ଆଡ଼୍ କରୁଛି, ଯେଉଁଟାକି ପୁରା ତୀଖା ଚଟପଟା ମିଠା ଲାଗିବ, ପୁରା ଆଚାର ବହୁତ ହି ଟେଷ୍ଟି ଲାଗିବ। ଆଉ ତେଲଟା ବି ଏଠି ମୁଁ ରଖିଛି, ଏବେ ବହୁତ ଗରମ ଅଛି ତେଲଟା ଏଇଠି ମୁଁ ରଖିଛି। ଆଉ ତେଲଟା ଟିକେ ଥଣ୍ଡା ହେଲା ପରେ ମୁଁ ତେଲକୁ ବି ଆଡ଼୍ କରିକି ତା ସହିତ ତାକୁ ଗୋଳେଇ ଦେବି ପୁରା ବଢ଼ିଆ ଭାବରେ। ଗୁଡ଼ ବି ଦେଖନ୍ତୁ, ମୋର ଏତିକି ଗୁଡ଼ ବଳିଗଲା, ମୁଁ ସେଥିପାଇଁ ପକାଇଲିନି। ଏବେ ଏଇ କୋଳି ଆଚାରଟା ଆପଣମାନେ ଏମିତି ମୁଁ ଏବେ କଡ଼େଇରେ ଏମିତି ହିଁ ରହିବାକୁ ଦେବି, 4ରୁ 5 ଦିନ ପୁରା ଖରାରେ ରଖିବି ତାକୁ। ସେ ତାର ଯେତିକି ବି ମଏଶ୍ଚର୍ ଥିବ, ୱାଟର୍ ଅଂଶ ଥିବ, ସେଇଟା ପୁରା ଭଲ ଭାବରେ ଶୁଖିଯିବ। ତାପରେ ମୁଁ ଗୋଟେ ତାକୁ ଜାର୍ରେ ପସେଇକି ତାକୁ ଷ୍ଟୋର୍ କରିଦେବି। ଆଉ ଜାର୍ଟା ବି ମୁଁ ଖରାରେ ରଖିବି, ତାକୁ ଉପରେ ଗୋଟେ କପଡ଼ା ବାନ୍ଧିଦେବି, ସୂତା କପଡ଼ା ଗୋଟେ, ସେଇଟା ଖରାରେ ରଖିବି। ସେମିତି ହେଲେ 10ରୁ 15 ଦିନ ଏମିତି ଖରାରେ ରଖିବା ଜାର୍ଟାକୁ, ପୁରା ବଢ଼ିଆ ଭାବରେ ବନିଯିବ କୋଳି ଆଚାର, ଆପଣ ତାପରେ ଖାଇପାରିବେ। ଏବେ ମୁଁ ଏଥିରେ ଦେଖୁଥିଲି ଆମର ଲୁଣ, ମସଲା, ରାଗ ସବୁ ମିଠା ସବୁ ପୁରା ଠିକ୍ ଅଛି, କିଛି ବି ମାନେ କମ୍ ନାହିଁ, ପୁରା ବଢ଼ିଆ ଲାଗୁଛି, ଟେଷ୍ଟ ଲାଗୁଛି ପୁରା।
ତାହେଲେ ଫ୍ରେଣ୍ଡସ୍, ଏବେ ତ କୋଳିର ସିଜିନ୍, ଆପଣ ନିଶ୍ଚିତ କୋଳି ଆଣିକି ଥରେ କରନ୍ତୁ ଆଚାର ଏଇ ଟାଇପ୍ର, ଦେଖିବେ ବହୁତ ହି ବଢ଼ିଆ ଲାଗିବ। ଆଉ କରିକି ତ ରଖିଦେବେ, ଗୋଟେ ବର୍ଷ ଯାଏ ଖାଇବେ, ବଢ଼ିଆ ଲାଗିବ। ଯେକୌଣସି ରୁଟି, ପରଟା, ଭାତ ଯେକୌଣସି ସହିତ ଆପଣ ଖାଇପାରନ୍ତି। ଏବେ ତେଲକୁ ମିଶାଇ ଦେଉଛି, ତେଲ ପୁରା ଥଣ୍ଡା ହେଇଗଲାଣି। ଏଥିରେ ବେଶୀ ତ ତେଲ ଦରକାର ହୁଏନି, ଆମ୍ବ ଆଚାରରେ ଅଧିକ ତେଲ ଦରକାର ହୁଏ, କୋଳି ଆଚାରରେ ଏତେ ତେଲ ଦରକାର ହୁଏନି। ମୁଁ ଅଳ୍ପ ରଖିଦେଇଛି, ଦେଖିବି ଯଦି ଲାଗିଲା ତାହେଲେ ଦେବି। ଏବେ ଏଇଟା ପୁରା ଭଲ ଭାବରେ ହେଇଯାଇଛି। ତେଲ ମୁଁ ଯେତିକି ପକାଇଥିଲି, ଏଥିରେ ଆହୁରି 1 ଟେବୁଲ୍ ସ୍ପୁନ୍ ତେଲ ବଳିଗଲା, ଏକ ଆଡ଼୍ କରିବାନି। ତାହେଲେ ଫ୍ରେଣ୍ଡସ୍, କୁହନ୍ତୁ ମୋର ଆଜିର ଏଇ କୋଳି ଆଚାର ଯେଉଁ ରେସିପିଟି ସେୟାର କଲି ଆପଣମାନଙ୍କ ସହିତ, ଆପଣମାନଙ୍କୁ କେମିତି ଲାଗିଲା ମୋର ବନେଇବା ତରିକା? ଯଦି ଭଲ ଲାଗିଥାଏ ତାହେଲେ ନିଶ୍ଚିତ ଗୋଟେ ଲାଇକ୍ କରିବେ ଆଉ ଫ୍ୟାମିଲି ଫ୍ରେଣ୍ଡସ୍ଙ୍କ ସହିତ ସେୟାର କରିବା ପାଇଁ ଜମା ବି ଭୁଲିବେନି। ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ନୂଆ ଦେଖୁଛନ୍ତି ମୋତେ, ଯଦି ଭଲ ଲାଗିଥାଏ ସେମାନଙ୍କୁ ତାହେଲେ ପ୍ଲିଜ୍ ଏକ ସବସ୍କ୍ରାଇବ୍ ନିହାତି ଭାବରେ କରିବେ। ଆଜି ପାଇଁ ଏତିକି ରହିଲି ଫ୍ରେଣ୍ଡସ୍, ପୁଣି ଦେଖା ହେବ ଆଉ ଗୋଟେ ନୂଆ ରେସିପି ସହିତ। ବାଏ।